ବର୍ତ୍ତମାନ ଦେଖନ୍ତୁ, ଆମର ବାପା ବାହାରି ପଡ଼ିଲେ ଖେଳ ଦେଖିବା ପାଇଁ। ମାନେ ସେଠି ଆମର ଟୁର୍ଣ୍ଣାମେଣ୍ଟ ଆଜି ଆୟୋଜନ ହେଉଛି। କିନ୍ତୁ ଖରାରେ ମାଜୁଛି ମାମାଲି, ପୁରା ପ୍ରିପାରେସନ୍ ହେଇଛି ମାଜିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି।
ଫ୍ରେଣ୍ଡସ୍, ସମସ୍ତଙ୍କୁ ମିଲନ ମାମା ଫାର୍ମାସ ତରଫରୁ ଗୁଡ୍ ମର୍ଣ୍ଣିଂ ଆଉ ଶୁଭ ସକାଳ। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଘରେ ବି ସମସ୍ତେ ବହୁତ ବଢ଼ିଆ ଅଛନ୍ତି, ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚି ପାରିବ। ତ ଆଜି ସକାଳ 8:30 ଟାଇମ୍ ହେଇଗଲାଣି, ତ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ବ୍ଲଗ୍।
ଆଉ ବର୍ତ୍ତମାନ ଦେଖନ୍ତୁ, ପ୍ରାୟତଃ ଖରା ହେଇଗଲାଣି। ଆଜି ଖରାରେ କେମିତି ଆମର ସବୁ ଆମର ପିଆଜ କେମିତି କୋଷା ହେଉଛି ଆପଣ ଦେଖନ୍ତୁ। ମାନେ ପିଆଜ ନ କୋଷିଲେ ଇଏ କ'ଣ କହିଲ, ଗଛ ନଷ୍ଟ ହେଇଯିବ। ଆଉ ତାର କୋଷା ପ୍ରଣାଳୀ ଠିକ୍ କୋଷିବା ଦରକାର। ଯଦି ଠିକ୍ ସେ ନ କୋଷିବେ, ସେ ବି ମାନେ କ'ଣ କହିଲ, ମୂଳ ଉପାଡ଼ି ହେଇଯିବ। ଚାଲନ୍ତୁ ଦେଖିବା ପିଆଜ ଆମର କେମିତି କୋଷା ହେଉଛି। ଦେଖନ୍ତୁ, କେମିତି ଉଲି କୁଷା ହେଉଛି। ସାଧାରଣତଃ ଉଲି କ'ଣ କାଙ୍କଡ଼ା ଦେଖନ୍ତୁ, ଠିକ୍ ଜାଗାରେ ପଶିବା ଦରକାର। ଦେଖନ୍ତୁ, ହେଲେ ଏଇ ଯେଉଁ ଘାସ ଗୁଡ଼ାକ ସବୁ ଇଏ ହେଇଯିବ। ଦେଖନ୍ତୁ କେମିତି କୁଷା ହେଉଛି, ନହେଲେ ମୂଳ ଗୁଡ଼ାକ ସବୁ ଉପାଡ଼ି ହେଇଯିବ। ଏଥିରେ ଉଲି କୁଷିବେ ଆପଣ କ'ଣ କରିବେ, ତାପରେ 5-7 ଦିନ ଗଲା ପରେ ଆକୁ ଖାର ପକାଇବେ। ଖାର ପକାଇଲା ପରେ ଖାର ସହିତ ଗ୍ରାମାସିନ୍ ଟିକେ ମିଶାଇବେ। ମିଶାଇଲା ମାନେ ଇଏ ଗଛ ଠିକ୍ ସେ ଗ୍ରୋଥ୍ ହେବ। ତାକୁ ବି ଆମର ଗୋବର ପାଣି ପକାଯାଏ ଉଲିକି। ଆଉ ତା ସହିତ କ'ଣ କହିଲେ, ଆମର ଯେତେବେଳେ ଅଧିକା ଏ ଆର ହେଲା ଉଲିର ରୋଗ ହେଲା, କ'ଣ କହିଲେ, ମେଘୁଆ ହେଲେ କିମ୍ବା ଇଏ ଅଧିକା ବର୍ଷା ହେଲେ ୟାକୁ ଉଲିକି ମଇଁଷିଆ ମାରିଯାଏ, ପଚେଇ ଦିଏ। ଆ ପୂର୍ବରୁ ତ ମାନେ ମେଘୁଆ ହେଇଥିଲା, ସେଥିପାଇଁ ବି ଆମ ଡର ଲାଗୁଥିଲା। କିନ୍ତୁ ଏବେ ମେଘ ନାହିଁ, ଖରା ବଢ଼ିଆ। ଦେଖନ୍ତୁ ଖରା କେତେ ହେଲାଣି, ପ୍ରବଳ ଖରା, ଚାରି ପାଗ ନିର୍ମଳ ହେଇଛି। ସେଥିପାଇଁ ଆମର ଇଏ ଉଲି ଠିକ୍ ଠାକ୍ ସେ ବି ଏଥର ହେଇଛି ବୋଲି ମାନେ ଭାବା ହେଉଛି। ଦେଖନ୍ତୁ, ସେଗୁଡ଼ା ଛୋଟ ଉଲି ଅପାଜ ଗୁଡ଼ା କୁସୁଛି ଆମର, ସେଗୁଡ଼ା ତାର ସେକେଣ୍ଡ ବ୍ୟାଚ୍ ଲଗା ହେଇଛି। ଉଲି ଗ୍ରୋଥ୍ ଦେଖନ୍ତୁ କେମିତି ହେଇଛି ସବୁ। ଏଇଠି ଦେଖନ୍ତୁ, ଆଗଆଡ଼େ କେତେ ସୁନ୍ଦର ଗ୍ରୋଥ୍ ହେଇଛି ଦେଖନ୍ତୁ ଏଗୁଡ଼ା। ଏମିତି ଆଜି ଆମର ଉଲି କୁସାକୁସି ସବୁ ଚାଲିଛି। ଆଉ ଗାଁ ଗହଳି ମାନେ ନିହାତି ପନିପରିବା ଏମିତି ଚାଷ ସବୁବେଳେ ହୁଏ, କାରଣ ସବୁ ଜାଗାକୁ ଯୋଉଠିକି ଯିବେ ଆପଣ ସେଇ ପରିବେଶ ଖାପ ଖାଇ ଚଳିବା। ଗାଁରେ ଗାଁ କାମ ସବୁ କାମ ଆଜିକାଲି ଜାଣିଥିବା ଦରକାର। ଆପଣମାନେ ଦେଖିଲେ କେମିତି ଆମର ପିଆଜ କଷା ହେଉଛି। ମାନେ ଶୀତ ପ୍ରବଳ ସକ ଶୀତକୁ ପିଆଜ କଷା ଏମିତି ନ କଷିଲେ ବି ଏମିତି ସେଇ କାକର ପଡ଼ିକି ପିଆଜ ପ୍ରାୟ ହେଇଯାଇଛି। ଆଜି ଦିନ ତ ବ୍ଲଗ ସେମିତି ସବୁ ଚାଲିଛି। ଆପଣ ଯାହା ଯାହା ହବ ଆପଣ ଆଜି ଦିନର ବ୍ଲଗ ଦେଖିବେ।
ତାକୁ ମୋ ତରଫରେ ଗୁଡ୍ ମର୍ଣ୍ଣିଂ। ଚାଚୀ ରୋଷେଇ ଘରେ କଣ କରୁ ଦେଖନ୍ତୁ। ଚାଚୀ ଆଜି ଡାଲି ବନାଉଛନ୍ତି।
ଆଚ୍ଛା, ଚାଚୀ ରୋଷେଇ ଡାଲି ବନଉଛି ନାଇଁ କି?
ଆଉ କ୍ଷୀର ଏଇଠି ତାତୁଛି, ଆଉ ଆଳୁ ଚପ୍ ବନେଇବା ପାଇଁ ଏଇଠି ରଖାହେଇଛି ଆଜି।
ଭାତ, ଡାଲି, ଖଟା ପ୍ରାୟ ହେଇଗଲାଣି। ଏଇଠି ଟିକେ ଆଳୁ ଚପ୍ ବନେଇବା ପାଇଁ ଆଳୁ ଟିକେ ସିଝେଇ ଦେଇଥିଲି, ଆକୁ ଟିକେ ମିକ୍ସିଂ କରିଦଉଛି। ପିଆଜ, କଞ୍ଚା ଲଙ୍କା ଆଉ ଲଙ୍କା ଗୁଣ୍ଡ ଟିକେ ଦେଇଛି, ଅଳ୍ପ ଲୁଣ ସ୍ୱାଦ ଅନୁସାରେ, ଆଉ ଅଳ୍ପ କିଛି ଜିରା ଦେଇଛି କ୍ରିସ୍ପି ହେବା ପାଇଁ। ତ ଏଠି ତେଲ ତାୱାରେ ଗରମ ହେଇଗଲାଣି, ଆଉ କିଛି ସମୟ ପରେ ମୁଁ ଏଇଠି ଦେବି। ୟାକୁ ଭଲ ଭାବେ ମୁଁ ଗୋଳେଇ ଦିଏ, ତାପରେ ଆପଣ ଏଠି ଚପଟା ରେଡ଼ି ହେଇଯାଇଛି। ଆକୁ ମୁଁ ହାତରେ ଏମିତି ଏମିତି କରିକି, ବର୍ତ୍ତମାନ ତେଲ ଗରମ ହେଇଗଲାଣି, ଆକୁ ଗରମ ବର୍ତ୍ତମାନ ପିଠା କରିବା। ଦେଖନ୍ତୁ ଆପଣମାନେ, ମୁଁ କେମିତି ପିଠା ତିଆରି କରୁଛି। ଆଉ ଆପଣମାନେ ବି ଥରେ ଘରେ ନିହାତି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଠି ମୁଁ ପ୍ରାୟ ଆଳୁ ଚପ୍ ପୁରା ରେଡ଼ି କରିଦେଇଛି। ବର୍ତ୍ତମାନ ମୁଁ ପକେଇ ଦେଇଛି, ଅଳ୍ପ କିଛି ତେଲ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଆପଣମାନେ ଥରେ ଟ୍ରାଏ କରନ୍ତୁ। ଏହା ମୋ ବାଡ଼ିର ଆଳୁ, ନୂଆ ଆଳୁ। ତେଲ ଦେଇଦେବା। ଦେଖନ୍ତୁ, ଏଠି ଆମର ଛୋଟ ଝିଆରୀ କୁହୁ ଅଛନ୍ତି। କୁହୁ,
ହାଇ କରିଦେ, ହାଇ କରିଦେ, ହାଇ।
ଆମ ଘରକୁ ବୁଲି ଆସ। ଦେଖନ୍ତୁ, ଏଠି କେମିତି ଲାଲ ଲାଲ ହେଇଛି, ତାକୁ ଟିକେ ପଲଟେଇଦେବା ପିଠାକୁ। ଆଉ ଦେଖନ୍ତୁ, ଏଠି ଦୁଇ ଝିଆରୀ ଅଛନ୍ତି, କୁହୁ, ପିହୁ। ଇଏ ବଡ, ସେ ସାନ।
ହାଇ କରିଦେ।
ହାଇ କରିଦେ।
ହାଇ, ହଁ।
ପିଠା ଖାଇବ?
ପିଠା ଖାଇବ କୁହୁ? ଦେଖନ୍ତୁ ଛୋଟ ଛୁଆ କେତେ ମଜା। ଏଇଟା କେମିତି ଚୁଟି ସେ ପାରିଛନ୍ତି ଦେଖ। କୁହୁର ଚୁଟି ଦେଖନ୍ତୁ କେମିତି ହେଇଛି। କୁ ଏଥା ଓ ର ର ଦୁଷ୍ଟ ହୁଅନି। ଦେଖନ୍ତୁ ସେ ଭାଇ ତାକୁ ଝିଅ କିଛି କହିଦେ। କୁ କହ, ଏଣେ ବୁଲି ଆସ। କହ, ଖାଇବ ଆଳୁ ଚପ୍। ହଁ, ଭାତ ଖାଇବ ଆଉ ଡାଲି ଖାଇବ। ହଁ।
ଦେଖନ୍ତୁ, ଏଠି ତମର ପିଠା ପ୍ରାୟ ଅଧା ଅଧି ହେଇଗଲାଣି, ଆଉ ଏଠି ଆଉ ଅଧା ଚପ୍ ରହିଯାଇଛି, ମାନେ ଚକଟା, ତାକୁ ବି ବନେଇବା। ଆଉ ଏଠି ଦେଖନ୍ତୁ ସମସ୍ତେ ବସିକି କେମିତି ଏନ୍ଜୟ କରୁଛନ୍ତି। କୁହୁ, ପିହୁ। ପିହୁ ତ ଖାଲି ବାହାରକୁ ପଳଉଛନ୍ତି, ସେ ବିଲକୁଲ ତାଙ୍କର ଇଚ୍ଛା ନାହିଁ। ସେ ଖାଲି ସବୁଆଡେ ସବୁ ଜିନିଷ ଜାଳି ଦଉଛନ୍ତି। ଏଠି ବସୁଛନ୍ତି, ସେଠି ବସୁଛନ୍ତି, ପିହୁକୁ ପିଟି ପକଉଛନ୍ତି, ଆମ ଚୁଟିକି ପିଟି ପକଉଛନ୍ତି।
ଆଉ ଏମିତି ତ ଆମର ସବୁ ରୋଷେଇବାସ ଚାଲିଛି। ଆଉ ଆପଣମାନଙ୍କ ଘରେ କ'ଣ କ'ଣ ରୋଷେଇ ହେଉଛି, ଆମକୁ କମେଣ୍ଟ ବକ୍ସରେ ଜଣାଇବାକୁ ବିଲକୁଲ ଭୁଲିବେ ନାହିଁ। ତ ଆଜି ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ।
ଦେଖନ୍ତୁ ସମସ୍ତେ, ବାଡ଼ି, ଆମର ବାଡ଼ିର କୋବି, ଦେଶୀ କୋବି ଆଇ ଆଣିଛନ୍ତି। ଆସନ୍ତୁ ଦେଖିବା ବାହାରେ କଣ କାମ ହଉଛି। ଦେଖନ୍ତୁ, ଆଇ କେମିତି ଘର ପରିଷ୍କାର କରନ୍ତି। ଆଇ, କଣ ଚାଲୁଛି?
ଏଟା ପରିଷ୍କାର କରାହଉଛି, ସବୁ ଗଛ ଲଗା ହବ, କଖାରୁ ଗଛ ଲଗା ହବ। ଖରା ଦିନେ ସବୁ ପରିଷ୍କାର ହେଲେ ମାଡ଼ବ କଖାରୁ ଫଳଲେ ତରକାରୀ କରିବା।
ଆଇ, ଏଇଟା କଣ ପାଇଁ ସବୁ ପରିଷ୍କାର ହେଇଛି?
ଏଟା ପୋଟଳ ଲଗାଯିବ।
ଆଇ, ଏଇଟା କି ଗଛ? ହେଇଟା କି ଗଛ?
ଏଟା ଫୁଲ ଗଛ, ମନ୍ଦାର ଫୁଲ ଗଛ। ଏଇଟା ଟମାଟୋ ଗଛ, ବୁଝିଲୁ? ଏଇଟା ଲଙ୍କା, ବାଇଗଣ, କଦଳୀ ସବୁ, ଆଉ ସବୁ ଲଗା ହେଇଛି, ବଗିଚା ଆଡ଼େ କରାହେଇଛି ଆଉ।
ଆଇ ମତେ ସବୁ ପନିପରିବାର ଗଛ ଦେଖେଇଦେଲେ।
ଆଉ ବର୍ତ୍ତମାନ ତ ଦେଖିଲେ ପିହୁ କେମିତି ଆମର ଆଜି ସବୁ ଜିନିଷ କହିଛି। ଛୋଟ ଛୁଆ ତାକୁ ବର୍ତ୍ତମାନ ଶିଖା ହେଉଛି। ତାର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଖୋଲିଦେବି, ଯଦି ଆମର ଭଲ ଭଲ ଠିକ୍ ଠାକ୍ ହେଲେ ପିହୁର ବି ଖୋଲାଯିବ। ଦେଖନ୍ତୁ, ପିହୁ ବର୍ତ୍ତମାନ ଏଠି ଅଛି। ପିହୁ ଆଜି ବର୍ତ୍ତମାନ ଦେଖନ୍ତୁ, ପିହୁ କେମିତି କହିଛି, ବଢ଼ିଆ ବାଗରେ କହିଛି। ଆଉ ସବୁ ଜିନିଷ ଆଜି ପିହୁର ମାନେ କ'ଣ କହିଲ, ଫାର୍ଷ୍ଟ ଟାଇମ୍ ବ୍ଲଗିଂ ଆଜି ଆରମ୍ଭ କରୁଛି ପିହୁ। ସବୁ ଜିନିଷ ଦେଖେଇଛି ପିହୁ। ଆଉ ସବୁ ପନିପରିବା ତ ସବୁ ମା ତାକୁ ଯାହା କହିଲା ସବୁ ପିହୁ ବି କହିଦେଲା। ଆମେ ତ ଘରକୁ ବର୍ତ୍ତମାନ ଯିବୁ। ଘରକୁ ଯିବା ପୂର୍ବରୁ ଆମର ଏଠି ଗୋଟେ ଟ୍ୟୁବୱେଲ୍ ଅଛି, ଆଉ ଟ୍ୟୁବୱେଲ୍ଟାକୁ ଦେଖୁଛି, ସେଠି କ'ଣ କରାଯାଏ, କ'ଣ ରଖାଯାଏ, କ'ଣ ପାଇଁ କରାହେଇଛି, ଆପଣମାନଙ୍କୁ ସେଟା ଦେଖେଇ ଦେଉଛି। କେମିତି ଆମର ଆଜବେଷ୍ଟ ଗୁଡ଼ାଯାଏ, ତାପରେ ୟାକୁ ଷ୍ଟିଲ୍ରେ ଗୋଟେ କରାଯିବ କାଟିକି। ମାନେ ଆର କରିବା ଉଦ୍ଦେଶ୍ୟ ହେଲା ଛୋଟ ଛୁଆମାନେ ଏଠି ପଡ଼ି ଫଡ଼ିଯିବେ, ସେଥିପାଇଁ ତାକୁ ଦେଖନ୍ତୁ ଏଟା ହାଇଟ୍ କରିଦିଆହେଇଛି। আমরা ସମସ୍ତେ ପାଇଁ ଯାହାର କୋଟ୍ ହୁଅ ତାକୁ ଏମିତି ହାଇଟ୍ କରିଦେବେ, କାରଣ ଛୋଟ ଛୁଆ ପରେ ଇଏ ହେଇଯିବ। ଦେଖନ୍ତୁ, ଇଏ ଗଦା, ଇଏ ଛୋଟ ଛୁଆ ଇଏ ଭାରି ଦୁଷ୍ଟ ହଉଛି ନା, ଖସି ପଡ଼ିବେ। ଏଠି ଖେଳୁଛନ୍ତି ଗଦା ନାଇଁ କି ପିହୁ? ଇଏ ଏଇଠି ନଦେଲେ ଏଇଟା ଉପରେ ଘୋଡ଼ଣୀ ଖସି ପଡ଼ିବେନି। ହଁ, ଗଦା ହାଇ କରିଦେଲୁ, ହାତ ହଲେଇ ଦେ ଗଦା, ହାତ ହଲେଇ ଦେ ଗଦା। ହଁ, ଏଠି କ'ଣ ଖାଇଛୁ ଆଜି? କ'ଣ ଖାଇଛୁ? ହଁ, ଚକୋଲେଟ୍ ଖାଇଛୁ? ଆଉ ଚା ପିଇଛୁ କି ନାଇଁ? ଏଡ଼େ ଅନା, ଚା ପିଇଛୁ କି ନାଇଁ? ଅନା ଆଡ଼େ, ଚା ପିଇଛୁ କି ନାଇଁ କହିଲୁ ପୁଅ? ପିଇଛୁ? ଆଚ୍ଛା, ଇଏ ଦୁଷ୍ଟ ହଉଛି କି ନାଇଁ ପିହୁ? ଦୁଷ୍ଟ ହଉଛି। ଆଉ ଦେଖନ୍ତୁ, ଏମାନେ ପାଇଁ ଏଇସବୁ ଜିନିଷ ଏଇଠି ଟ୍ୟୁବୱେଲ୍ କରାହେଇଛି, ମାନେ ଏଇ ଯୋଉ ଆମର ତା ଉପରେ ଘୋଡ଼ଣୀ ଦିଆହେଇଛି, ନହେଲେ ଏଗୁଡ଼ା ସବୁ ଏମିତି ହେବ ଏମିତି ସବୁ। ଦେଖନ୍ତୁ, ଏଇ ଛୋଟ ଛୁଆ ସେ କିଛି ଜାଣିନାହାନ୍ତି, ଯଦି ଉପରେ ଚଢ଼ିଯିବେ ତାହେଲେ ନିହାତି ସେ ଖସି ପଡ଼ିବେ ନାଇଁ ପିହୁ?
ଭିଡ଼ିଓଟି ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଖିଲେ ଜାଣିପାରିବେ। ଆଶା କରୁଛି କି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ଜଣାଇବାକୁ ବିଲକୁଲ ଭୁଲିବେ ନାହିଁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚି ପାରିବ। ତ ଆଜି ପାଇଁ ଏତିକି। କାଲି ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।